ବିଧାନସଭାରେ ପେଟ୍ରୋଲ ତାତି, କଂଗ୍ରେସ ବିଜେପି ମୁହାଁମୁହିଁ। ତୈଳ ଦର ନେଇ ବିତଣ୍ଡା ଯୁକ୍ତି ବାଢ଼ିଲେ ବିଷ୍ଣୁ ସେଠୀ। ବିଜେଡି କହିଲା, କେନ୍ଦ୍ର ସେସ୍ ଛାଡ଼ କଲେ କମିବ ଦର। 1 ଲିଟର ପେଟ୍ରୋଲ ଉପରେ କେନ୍ଦ୍ର ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ଅତିରିକ୍ତ ଉତ୍ପାଦ ଶୁଳ୍କ, ଭାଟ୍, ଏକ୍ସାଇଜ୍ ଡ୍ୟୁଟି ପରି ଚାରିଟି ଟିକସ ସହ 18% ଅତିରିକ୍ତ ସେସ୍, ଏପରି ମୋଟ 32 ଟଙ୍କା 90 ପଇସା ନେଉଛନ୍ତି। କିନ୍ତୁ କେନ୍ଦ୍ରଠାରୁ ରାଜ୍ୟ କମ୍ ଟିକସ ନେଉଛି। କେନ୍ଦ୍ର ସରକାର ଭିତ୍ତିଭୂମି ଓ କୃଷି ଭଳି ଦୁଇଟି ଅତିରିକ୍ତ ସେସ୍ରେ 18% ଟିକସ ଆଦାୟ କରୁଛନ୍ତି। ଏଥିପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। କେନ୍ଦ୍ର ସରକାର ସେସ୍ ଛାଡ଼ କଲେ ତୈଳ ଦର କମିବ। ବିଧାନସଭା ମୁଲତବୀ ପ୍ରସ୍ତାବ ଆଲୋଚନାର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଭଳି କହିଛନ୍ତି।
ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ସେଥିରେ ଯେଉଁ ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ରେ ଏବଂ ତେଲ ମହଙ୍ଗା ହେବ।
ସାର୍, ରାଜ୍ୟରେ ତେଲ ଦର 90
ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।
ସେପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି ଓ ଅଧିରାଜ ପାଣିଗ୍ରାହୀ ସାଇକେଲରେ ବିଧାନସଭା ଆସି ଅଭିନବ ପ୍ରତିବାଦ କରିଛନ୍ତି। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ। ଆଛେ ଦିନର ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ବିଜେପି ଏବେ ସାଧାରଣ ଲୋକଙ୍କୁ ଶୋଷୁଛି ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର 32 ଟଙ୍କା 90 ପଇସା ଟିକସ ନେଉଥିବାରୁ ରାଜ୍ୟରେ ତୈଳ ଦର 100 ଟପିଛି। ତେଣୁ ତୁରନ୍ତ ଟିକସ ଛାଡ଼ ପାଇଁ କଂଗ୍ରେସ ଦାବି କରିଥିଲା। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ତୈଳ ଦର ବୃଦ୍ଧି ନେଇ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି। ତୈଳ ଦର ନ କମିବା ଉଚିତ ଓ କିଏ ସାଧାରଣ ଲୋକ ବୋଲି ବିଷ୍ଣୁ ପ୍ରଶ୍ନ କରିଥିଲେ।
ଦରକାର ନାହିଁ। ନାଇଁ, ଯେତିକି ଅଛି ସେତିକି ଥାଉ। କାରଣ ମଣିଷର ଜୀବନଟା ବଡ଼ କଥା। 35,000 କୋଟିର ନା ତେଲ ଦରଟା କମିବା ଦରକାର। ସେ ରହୁ, ଯେଉଁଠି ଯାହା ଚାଲିଛି ଚାଲୁ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ସାଧାରଣ ଲୋକ କିଏ ମୋଟର ସାଇକେଲ ଚଢୁଛି? ମୋଟର ସାଇକେଲ ଚଢୁଛି କିଏ? କାର୍ ଚଢୁଛି କିଏ?
ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ, କଂଗ୍ରେସ ସରକାର ଗଲା ପରେ 793%, 0.26% ଆଜି ଡିଜେଲ ବଢ଼ିଛି ଏବଂ ପେଟ୍ରୋଲରେ 247% ବଢ଼େଇଛନ୍ତି। ଏଠି ହେଉଛି କେନ୍ଦ୍ର ସରକାର ଡିଜେଲ ପେଟ୍ରୋଲରେ ଦର ବଢ଼େଇଛନ୍ତି।
ହେ ନରେନ୍ଦ୍ର ମୋଦି, ଫମ୍ପା ବାବା ଦିଅନି, ଆଉ ମାରି ସାରିଲୁଣି ଗୋଟେ ଭାରତବାସୀଙ୍କି। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ଜିଏସଟି ଲଗେଇ ଆଜି ଡାଲି କିଲୋ 150, ଭୟଙ୍କର ପରିସ୍ଥିତି।
ମାଲକାନଗିରିରେ ପେଟ୍ରୋଲ ଦର 100 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ 91 ଟଙ୍କା 66 ପଇସାରେ ପହଞ୍ଚିଛି। ଦର ବୃଦ୍ଧି ନେଇ ବିଧାନସଭାରେ ସରଗରମ ଆଲୋଚନା ହେବା ସହ ତିନି ଦଳ ପରସ୍ପରକୁ ଦୋଷ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।